ମାରିଛି ସେଇ ଅବଳା ଦୁର୍ବଳ ନାରୀକୁ ମହାମନ୍ତ୍ରୀ?
ନା ମହାରାଜ, ନା।
ମହାମନ୍ତ୍ରୀ, ତାହେଲେ କଣ?
ରକ୍ତବୀର୍ଯ୍ୟ ନିହତ ହୋଇଛି ସେହି ଅବଳା ଦୁର୍ବଳ ନାରୀର ହସ୍ତେ। ଆଶାର ସୂରୁଜ ଦୁଃଖ ନିଶି ଆସେ ମାଣି, ଆଖି ନୀରେ ଦେଇ ଭସାଇ ଦୁନିଆ, ଆଉ କିଏ ଆସିବ ଫେରି? ଲିଭି ଯାଇଛି ରେ ଆଶାର ସୂରୁଜ, ଲିଭି ଯାଇଛି ରେ ଆଶାର ସୂରୁଜ, ଦୁଃଖ ନିଶି ଆସିବ। ଆସିବ।
କି ଦୁଃସମ୍ବାଦ ଶୁଣେଇଲ ମହାମନ୍ତ୍ରୀ!
ମହାରାଜ।
କି ଦୁଃସମ୍ବାଦ ଶୁଣେଇଲ!
ମହାରାଜ।
କେତେ କରିଥିଲା
ମହାରାଜ।
କେତେ ଆଶା କରିଥିଲା ବୀର ମହିଷାସୁର!
ମହାରାଜ।
ପ୍ରକଟ କରିଥିଲା ସେନାପତି ରକ୍ତବୀର୍ଯ୍ୟକୁ।
ମହାରାଜ।
ଆଜି ସେ ମୋହରି ରକ୍ତବୀର୍ଯ୍ୟ ନିହତ ହେଇଛି ସେଇ ଅବଳା ଦୁର୍ବଳ ନାରୀ ହସ୍ତରେ।
ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ଆପଣ ଚିନ୍ତା କରନ୍ତୁ।
କେମିତି?
ମହାରାଜ।
କେମିତି ଚିନ୍ତା କରିବିନି ମହାମନ୍ତ୍ରୀ?
ନା ମହାରାଜ।
କେମିତି ଚିନ୍ତା କରିବିନି?
ଏମିତି ଚିନ୍ତା କଲେ ଶତ୍ରୁମାନେ ଆପଣଙ୍କୁ ଅଙ୍ଗୁଳି କରିବେ ନିର୍ଦ୍ଦେଶ।
ମହାମନ୍ତ୍ରୀ।
ମହାରାଜ।
କେମିତି ଚିନ୍ତା କରିବିନି? କେତେ ଆଶା କରିଥିଲା ବୀର ମହିଷାସୁର!
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ସେଇ ତ ଅବଳା ଦୁର୍ବଳା ନାରୀ କିଏ?
ମହାରାଜ।
କିବା ତାର ନାମ?
ମହାରାଜ।
କିବା ବଳେ ବଳିଆନ?
ମହାରାଜ।
ଆଜି ତାରି ହସ୍ତରୁ, ଆଜି ତାରି ହସ୍ତରୁ ନିହତ ହେଇଛି ମୋର ସେନାପତି ରକ୍ତବୀର୍ଯ୍ୟ।
ମହାରାଜ।
ଏକ ହାତରେ ଏହି କଳାବତୀ ମାଟିରେ
ଅଙ୍ଗେ ଅଙ୍ଗେ ପ୍ରବାହିତ ସମସ୍ତଙ୍କ ହୃଦୟ ସହସ୍ର ସିଂହର ପରାକ୍ରମ। ଆପଣ ଯାହାକୁ ଦେବେ ନିର୍ଦ୍ଦେଶ, ନିଶ୍ଚୟ ନିହତ କରିବେ ଅବଳା ନାରୀକୁ।
ଚିନ୍ତିତ ଏବଂ ବିବ୍ରତ ଆଜି ବୀର ମହିଷାସୁର।
ମହାରାଜ,
ଚିନ୍ତା ଏବଂ କ୍ଳାନ୍ତକୁ ଦୂର କରିବା ପାଇଁ ରାଜନର୍ତ୍ତକୀକୁ ଉପସ୍ଥିତ କର ମୋର ରାଜ ଦରବାରେ।
ଯଥା ଆଦେଶ ମଣିମା।
ଏବଂ ସୁନ୍ଦର ନୃତ୍ୟର ଗୀତ ପରିବେଷଣ କର ମୋରି ସମ୍ମୁଖେ।
ଯଥା ଆଦେଶ ମଣିମା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। କିଏ ଛଡ଼େ ରାଜରାଜ ନର୍ତ୍ତକୀ ଉପସ୍ଥିତ ରହି ଏହି ସୁସଜ୍ଜିତ ରାଜ ଦରବାରେ ଘୁଙ୍ଗୁରୁର ରୁଣୁଝୁଣୁ ଶବ୍ଦରେ, ବୀଣାର ଝଙ୍କାରେ ଏକ ସୁସୁନ୍ଦର ନୃତ୍ୟ ପରିବେଷଣ କର। ଏହା ହେଉଛି ମହାରାଜ ମହିଷାସୁରଙ୍କର ଆଦେଶ, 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 ଆଦେଶ।